ଦିନ 11:30 ସୁଦ୍ଧା ରେକର୍ଡ ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଆଜି ହୋଇଛି। ସମ୍ବଲପୁର 38.6, ହୀରାକୁଦ 38.4, କେନ୍ଦୁଝର 38.4, ରାଉରକେଲା 37.6, ବାଲେଶ୍ୱର 37.6। ଭୁବନେଶ୍ୱରରେ ମଧ୍ୟ ତାତି ବଢ଼ିଛି। ଭୁବନେଶ୍ୱରରେ ଆଜି ପୂର୍ବାହ୍ନ 11ଟା ସୁଦ୍ଧା ତାପମାତ୍ରା 36.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଭଳି ଚାନ୍ଦବାଲିରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ପ୍ରବଳ ଖରା ଅନୁଭବ ହେଲାଣି। ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ସେହି ଅନୁସାରେ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଆଜି ସବୁଠାରୁ ଉତ୍ତପ୍ତ ସହର ପୂର୍ବାହ୍ନରେ ରହିଛି ଝାରସୁଗୁଡ଼ା, ଯାହାର ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 38.4 ଡିଗ୍ରୀ 6 ଡିଗ୍ରୀ ସେଲସିୟସ, ହୀରାକୁଦରେ 38.4 ଡିଗ୍ରୀ ସେଲସିୟସ, କେନ୍ଦୁଝରରେ 38.4, ରାଉରକେଲାରେ 37.6, ବାଲେଶ୍ୱରରେ 37.6, ଚାନ୍ଦବାଲିରେ 35.8 ଆଉ ଭୁବନେଶ୍ୱରରେ ତାପମାତ୍ରା ଆଜି 36.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ପାରା ଏବେ ଉପର ମୁହାଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ବଢ଼ିଲାଣି। ଝାଞ୍ଜି ପବନ ହେଉଛି, ଗରମ ହେଉଛି। ଗରମ ଗୁଳୁଗୁଳିରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଖାସ କରି ମଧ୍ୟାହ୍ନ ସମୟରେ ଯେଉଁମାନେ କାମଧନ୍ଦା କରିବାକୁ ଯାଉଥିଲେ, ଘରୁ ବାହାରକୁ ବାହାରୁଥିଲେ, ସେମାନଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଲାଣି। ପ୍ରବଳ ଖରା ଗରମ ଏବେ ଅନୁଭୂତ ହେଉଛି ରାଜ୍ୟର ବିଭିନ୍ନ ସହରରେ। ଆଜି ଝାରସୁଗୁଡ଼ାରେ ପୂର୍ବାହ୍ନ 11:30 ସୁଦ୍ଧା 41 ଡିଗ୍ରୀ ତାପମାତ୍ରା ପାର କରିଯାଇଛି ଏବଂ ଝାରସୁଗୁଡ଼ାର ଆଜି ତାପମାତ୍ରା 41.4 ଡିଗ୍ରୀ ରହିଛି। ପୂର୍ବାହ୍ନ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ପାରଦ ଏବେ ଉପର ମୁହାଁ, ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ବଢ଼ିଲାଣି, ଗ୍ରୀଷ୍ମ ଲହରୀ ଜାରି ରହିଛି। ପୂର୍ବାହ୍ନ 11:30 ସୁଦ୍ଧା ଯେଉଁ ତଥ୍ୟ ଆସିଥିଲା, ମୁଁ ଦର୍ଶକଙ୍କୁ ସୂଚନା ଦେଉଥିଲି, ସେ ବାବଦରେ ଆଉ କ'ଣ ସୂଚନା ରହିଛି? ଦିନ ଯେତେ ବଢ଼ୁଛି ତାତି ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି କି?
ଉଦିତ, ଯେଉଁଭଳି ଭାବରେ ସାରା ରାଜ୍ୟରେ ପାରଦ ଏବେ ଉପରମୁହାଁ ହୋଇଛି, ଗତ ସପ୍ତାହ ସାରା ଆମେ ଯଦି ନଜର କରିଥିବା ଯେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଥିଲା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 43.6 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଥିବା ବେଳେ ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହ ଅଣାୟତ୍ତ କରିଥିଲା ପଶ୍ଚିମ ଓଡ଼ିଶାବାସୀଙ୍କୁ। ସେପଟେ ଦିନ ତମାମ ଖରା ଗରମ ସାଙ୍ଗକୁ ଉତ୍ତର ଉପକୂଳରେ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି ଏବଂ ଯାହାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ଗୁଳୁଗୁଳି, ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକରେ ସାରା ରାଜ୍ୟବାସୀ ସନ୍ତୁଳି ହେଉଥିବା ବେଳେ ଆଗକୁ ମଧ୍ୟ ଏ ଖରା ଗରମ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଆଜି ମଧ୍ୟ 11:30 ସୁଦ୍ଧା ପଶ୍ଚିମ ଓଡ଼ିଶାରେ ଯେତେବେଳେ ତାପମାତ୍ରା ଆମେ ପ୍ରାୟ 40 ଡିଗ୍ରୀ ଉପରେ ନଜର କରିଛେ ଏବଂ ପ୍ରାୟ 41 ଡିଗ୍ରୀରେ ପହଞ୍ଚିଛି ଝାରସୁଗୁଡ଼ା, ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ଦିନ 2ଟା ବେଳେ ଏହା କେତେ ଡିଗ୍ରୀ ହେଉଛି ତା ଉପରେ ନଜର ରହିଛି ଏବଂ ଯାହା ଆଶା କରାଯାଉଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଯେଉଁ ପୂର୍ବାନୁମାନ କରିଥିଲା ଯେ 45 ଡିଗ୍ରୀ ଛୁଇଁବ ତାପମାତ୍ରା, ଲାଗୁଛି ଧୀରେ ଧୀରେ 45 ଡିଗ୍ରୀ ତାପମାତ୍ରା ଛୁଇଁବା ନେଇ ମଧ୍ୟ ଏକ ପ୍ରକାର ପାଣିପାଗ ସହାୟକ ହୋଇଛି ବା ଅନୁକୂଳ ହୋଇସାରିଛି। ଅନ୍ୟପଟେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ରହିଛି। ଜଳୀୟବାଷ୍ପ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଖରା ସାଙ୍ଗକୁ ଗୁଳୁଗୁଳି। ଭୁବନେଶ୍ୱରରେ ତାପମାତ୍ରା ଯଦିଓ 36 ଡିଗ୍ରୀ ରହିଛି, କିନ୍ତୁ ଗୁଳୁଗୁଳିର ମାତ୍ରା ପ୍ରାୟ 70ରୁ 80 ଭାଗ ରହୁଥିବାରୁ ଏହା ଅନୁଭୂତ ହେଉଛି ପ୍ରାୟ 40 ଡିଗ୍ରୀ ଭଳିଆ ବା ଆମେ କହିପାରିବା 45 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେଉଛି। ତେଣୁ ଖରା ଯେତିକି କ୍ଷତିକାରକ, ଗୁଳୁଗୁଳି ତାଠୁ ଅଧିକ କ୍ଷତିକାରକ। ଗୁଳୁଗୁଳିରେ ଅଧିକାଂଶ ସମୟରେ ଅଂଶୁଘାତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ ଏବଂ ଝାଞ୍ଜି ପବନ ନିଶ୍ଚିତ ଭାବରେ ବା ଗ୍ରୀଷ୍ମ ପ୍ରବାହ ଯାହାକୁ କୁହେ ତାହା ଏକଦମ ମୁସ୍କିଲ କରେଇଦିଏ ଘରୁ ବାହାରିବା। ତେଣୁ ମୋଟାମୋଟି ଯଦି କହିବା ସାରା ରାଜ୍ୟ ବର୍ତ୍ତମାନ ଜଳୁଛି, କିନ୍ତୁ ତାରି ଭିତରେ ଆଶ୍ୱସ୍ତିକର କଥା ହେଉଛି ଯେ କୌଣସି ସମୟରେ ବି ଉତ୍ତର ଉପକୂଳର କିଛି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହୋଇପାରେ ବା କାଳବୈଶାଖୀ ବର୍ଷା ହୋଇପାରେ। ଆମେ ଯେଉଁ କଥା କହିଲେ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି, ଯେତେବେଳେ ଏହି ମାତ୍ରା ଆହୁରି ଅଧିକ ବଢ଼ିଯିବ, ଅପରାହ୍ନ ସମୟରେ କୌଣସି ସମୟରେ ମଧ୍ୟ କିଛି ସମୟ ପାଇଁ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନ ଏବଂ ବର୍ଷା କରାଇବାରେ ସହାୟକ ହେବ ଏବଂ ତାତିରୁ ସମ୍ୟକ ଆଶ୍ୱସ୍ତି ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ସ୍ଥିତି ମଧ୍ୟ 3 ଦିନ ରହିବ, ଅର୍ଥାତ୍ ଦିନରେ ଉଚ୍ଚ ତାପମାତ୍ରା, ଖରା, ଗରମ, ଗୁଳୁଗୁଳି ଲାଗି ରହିଥିବ ଏବଂ ମଧ୍ୟାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 24 ତାରିଖ ପରଠୁ ପୁଣି ଥରେ ଖରା ଗରମ ବଢ଼ିବ, ଖରା ଗରମରୁ ନିସ୍ତାର ନାହିଁ ବୋଲି କୁହାଯାଇଛି। କାଳବୈଶାଖୀର ପ୍ରାଦୁର୍ଭାବ କମିଯିବ। 24 ତାରିଖ ପରଠାରୁ ସାରା ରାଜ୍ୟରେ ପୁଣି ଥରେ ପ୍ରବଳ ଖରା ଗରମ ଏବଂ ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉଦିତ,
ତେବେ ନିରୁପମା, ଇଏ କାଳବୈଶାଖୀ ଜନିତ ବର୍ଷା କେଉଁ କେଉଁ ଅଞ୍ଚଳ ପାଇଁ ବିଶେଷ ଭାବରେ କୁହାଯାଇଛି? କାରଣ ଆଜି ରାଜ୍ୟର ଯେଉଁ ତଥ୍ୟ ଆସିଛି ପୂର୍ବାହ୍ନରେ ଝାରସୁଗୁଡ଼ାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ ଆଜି ତାପମାତ୍ରା ଅଧିକ ରହିଛି, କ୍ଷମା କରିବେ, ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ ମଧ୍ୟ 36 ଡିଗ୍ରୀ ପାର ହେଇଛି। ତେଣୁ କାଳବୈଶାଖୀ ଜନିତ ବର୍ଷା କେଉଁ କେଉଁ ଅଞ୍ଚଳରେ ଖାସ କରି ହେଇପାରେ? ଟ୍ୱିନ୍ ସିଟିରେ କାଳବୈଶାଖୀ ଜନିତ ବର୍ଷାକୁ ନେଇ କ'ଣ ପୂର୍ବାନୁମାନ?
ଦେଖନ୍ତୁ ଉଦିତ, ଆମେ ଯେମିତି କହିଲେ ଯେ ଆଜି କାଳବୈଶାଖୀ ଜନିତ ବର୍ଷା ବିଶେଷ କରି ଯଦି ଦେଖିବା ଉତ୍ତର ଏବଂ ଉପକୂଳ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏବଂ କଟକର ଅଞ୍ଚଳରେ କିଛି ଅଞ୍ଚଳରେ ହୋଇପାରେ। କାରଣ ଉପକୂଳ ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ପବନ ଯେତେବେଳେ ପ୍ରବେଶ କରୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଯାହା ଦିନ ସମୟରେ ଉଚ୍ଚ ତାପମାତ୍ରା ସହିତ ମିଶି ଅପରାହ୍ନରେ ବର୍ଷା କରାଇବାର ସହାୟକ ହୋଇଥାଏ। କାରଣ ସାଧାରଣତଃ କାଳବୈଶାଖୀ ଯାହା ରହିଥାଏ ତା ପଛର ବୈଜ୍ଞାନିକ କାରଣ ହେଉଛି ଯେ ବାୟୁମଣ୍ଡଳ ଯେତେବେଳେ ଉତ୍ତପ୍ତ ରହିଥାଏ, ଜଳୀୟ ବାଷ୍ପ ପ୍ରବେଶ କରେ। ଏଇ ଜଳୀୟ ବାଷ୍ପ ଏବଂ ଉତ୍ତପ୍ତ ବାୟୁମଣ୍ଡଳରେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି କାଳବୈଶାଖୀ ଜନିତ ବର୍ଷା କରାଏ, ଘଡ଼ଘଡ଼ି ବିଜୁଳି ତାର ପ୍ରଭାବରେ ହୋଇଥାଏ ଏବଂ ସମ୍ୟକ ଆଶ୍ୱସ୍ତି ଖରା ଗରମରୁ ମିଳେ, ଯାହା ଆସନ୍ତା 2 ଦିନ ଧରି ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣର କିଛି ପକେଟ ରହିବ। କାରଣ ଦକ୍ଷିଣ ଆମେ ପାହାଡ଼ ଅଞ୍ଚଳ ଯେତେବେଳେ କହୁଛେ, ଯେତେବେଳେ ଏହା ବାଦଲ ଖଣ୍ଡ ସୃଷ୍ଟି କରିବାରେ ସହାୟକ ହୁଏ, ବାଦଲ ଖଣ୍ଡ ଗୁଡ଼ିକ ପାହାଡ଼ ଅଞ୍ଚଳରେ ପିଟି ହୋଇ ବର୍ଷା କରିବାରେ ସହାୟକ ହୁଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ଦେବ ନାହିଁ, କିଛି କାଂଶରେ ଏହା ଆଶ୍ୱସ୍ତି ଦେବ, ସମ୍ୟକ ଆଶ୍ୱସ୍ତି ଦେବ, କିନ୍ତୁ ଖରା ଗରମରୁ ନିସ୍ତାର ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ କରିସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ତେବେ ଖରା ଗରମକୁ ଆଖି ଆଗରେ ରଖି।